ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ଚଣାର ସମସ୍ତ ରାଜନୈତିକ ଦଳ ମଧ୍ୟରେ ଜୋରଦାର କସରତ ଆରମ୍ଭ ହୋଇଯାଇଛି। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 17 ନମ୍ବର ଜୋନ୍ଟି ଚଳିତ ନିର୍ବାଚନରେ ବଡ଼ଚଣାର ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ବୋଲି ଆଲୋଚନା ହେଉଛି। ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ପଦବୀ ପାଇଁ ଏହି ଜୋନ୍ରେ ପ୍ରାର୍ଥୀମାନଙ୍କର ପ୍ରଚାର କାର୍ଯ୍ୟ ବର୍ତ୍ତମାନ ସରଗରମ ହେବାର ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ ଯେ ଏହି ଜୋନ୍ର ଭୋଟର ସଂଖ୍ୟା 35,000ରୁ ଅଧିକ ରହିଛି। 17 ନମ୍ବରଟି 8 ଗୋଟି ପଞ୍ଚାୟତକୁ ନେଇ ଗଠିତ ତଥା ବଡ଼ଚଣା, ଧାନମଣ୍ଡଳ, ସୁଙ୍ଗୁଡ଼ା, ବନ୍ତଳା, ଖଇରା, ଚଣ୍ଡିତଳ, ଶାନ୍ତିପୁର ଓ ବନ୍ଦାଳ। ଗତ 2017 ନିର୍ବାଚନରେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁମିତ ବାସ୍କେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଦଳ ପ୍ରାର୍ଥୀ ସସ୍ମିତା ଲୋହାରଙ୍କଠାରୁ ମାତ୍ର 400 ଭୋଟ ଅଧିକ ପାଇ ବିଜୟୀ ହୋଇଥିଲେ। ସୁମିତ ବାସ୍କେ 10,632 ଖଣ୍ଡ ଭୋଟ ପାଇଥିବା ବେଳେ ସସ୍ମିତା 10,232 ଖଣ୍ଡ ଭୋଟ ପାଇଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ସୁମିତ୍ରା ମାରାଣ୍ଡି ମଧ୍ୟ 2961 ଖଣ୍ଡ ଭୋଟ ପାଇଥିଲେ। ତେବେ ଚଳିତ ନିର୍ବାଚନରେ ଶାସକ ବିଜେଡି ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ବ୍ଲକ ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳଙ୍କୁ ପ୍ରାର୍ଥୀ କରିଛି। ଏହି ଜୋନ୍ଟି କଡ଼ା ଟକ୍କର ହେବ ବୋଲି ଆଲୋଚନା ହେଉଛି। ବିଜେଡି ପ୍ରାର୍ଥୀ ଗଣେଶ୍ୱର ବ୍ଲକ ବିଜେଡିର ଜଣେ ଟାଣୁଆ ଯୁବନେତା। ଦୀର୍ଘଦିନ ହେବ ସେ ଦଳୀୟ କାର୍ଯ୍ୟରେ ନିଜକୁ ସାମିଲ କରି ଜଣେ ଆଗଧାଡ଼ିର ନେତା ହୋଇପାରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କର ପତ୍ନୀ ହରପ୍ରିୟା ବରାଳ ସରପଞ୍ଚ ହୋଇଥିଲେ। ନବୀନ ସରକାରଙ୍କ ଜନହିତକର ତଥା ବିକାଶମୂଳକ କାର୍ଯ୍ୟକୁ ନେଇ ତାଙ୍କୁ ବିଜୟୀ କରିବାକୁ ନିବେଦନ କରୁଛନ୍ତି।
ମୋ ନାଁ ଗଣେଶ୍ୱର ବରାଳ, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜୁ ଜନତା ଦଳ। ମୁଁ ନିଶ୍ଚିତ ଭାବରେ ଆଜି ସର୍ବପ୍ରଥମେ ଶାନ୍ତିପୁର ଗ୍ରାମ ପଞ୍ଚାୟତ କୁସୁନପୁର ଗ୍ରାମର ମା ବାସୁଳେଇ ଦେବୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିଛୁ। ଆମେ ନିର୍ବାଚନ କାର୍ଯ୍ୟକ୍ରମ ଆଜି ଏଇଠୁ ମୋର ଏଇଟା ହେଉଛି ତୃତୀୟ କ୍ୟାମ୍ପେନ୍ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ମୁଁ ଯାହା ଆଜି ଅନୁଭବ କରୁଛି, ଆଜି ଯୁବକମାନେ, ଛାତ୍ରମାନେ, ବୟୋଜ୍ୟେଷ୍ଠ ଗୁରୁଜନମାନେ ଆଜି ଯେଉଁ ସମର୍ଥନ ଆଜି ଦେଇଛନ୍ତି କୁସୁନପୁର ଗ୍ରାମରେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଏଠି ବିଜୁ ଜନତା ଦଳର ନିଶ୍ଚୟ ବିଜୟ ହେବ। ଆପଣ ଯେଉଁ କଥା କହୁଛନ୍ତି, କେଉଁ ଏଜେଣ୍ଡା ନେଇକରି ଆମେ ହେଉଛି ଲୋକଙ୍କ ପାଖକୁ ଯିବୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଯୋଜନା ଅଛି, ଲୋକଙ୍କ ପାଖରେ ଆମେ ଯୋଜନାକୁ ପହଞ୍ଚେଇବୁ। ନିଶ୍ଚିତ ଭାବରେ ଆମର ପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ମାନ୍ୟବର ବିଧାୟକ ଏଠି 6 6 ବିଧାୟକ ହୋଇଛନ୍ତି, ଆମକୁ ଆଶୀର୍ବାଦ କରିଛନ୍ତି ଆମକୁ। ମୁଁ ଯେହେତୁ ବିଜୁ ଜନତା ଦଳର ଯୁବ ସଭାପତି ଅଛି ବଡ଼ଚଣାର, ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଯେଉଁ ଟିକେଟଟି ଦେଇଛନ୍ତି, 17 ନମ୍ବର ଜୋନ୍ରେ ପ୍ରାର୍ଥୀ କରାଇଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ବିଶେଷ କରି ମୁଁ ଆଜି ଏ ଯେଉଁ କୁସୁନପୁର ଗ୍ରାମରେ ଆଜି ଯେଉଁ ଲୋକଙ୍କର ଯେଉଁ ଦେଖୁଛି ଆଶୀର୍ବାଦ, ଯେଉଁ ଭଲ ପାଇବା, ଯେଉଁ ସଂଖ୍ୟାରେ ହେଉଛି ଗୁରୁଜନମାନେ, ମାଆମାନେ, ଯୁବକମାନେ, ଛାତ୍ରମାନେ ମିଳିତ ସମସ୍ତେ ଗୋଟେ ସ୍ୱରରେ ସମସ୍ତେ ବି ହେଉଛି କହୁଛନ୍ତି, ନାଇଁ, ଶଙ୍ଖ ଚିହ୍ନରେ ଏଠି ବିଜୟ ହେବ। ଆଉ ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖକୁ ଆମର ବାର୍ତ୍ତା ନେଇଯିବୁ, ଲୋକଙ୍କର ଅସୁବିଧା ସୁବିଧା ହେଉଛି ବୁଝିବୁ, କାହାର କ'ଣ ସମସ୍ୟା ଅଛି ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ନିର୍ବାଚନ ପରେ ଚେଷ୍ଟା କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ହେଉଛି ମୋ ଧର୍ମପତ୍ନୀ ଆମର ଖଇରା ନବଗଠିତ ଖଇରା ପଞ୍ଚାୟତର ସରପଞ୍ଚ ହେଉଛି ଏଇ 5 ବର୍ଷ ଧରି, ଏବେ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଶେଷ ହେବାକୁ ବସିଛି। ଆପଣ ଜାଣିଛନ୍ତି, ବିକାଶ କଥା କହିଲେ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ ହେଉଛି ସମସ୍ତେ ଆମ ମାନ୍ୟବର ବିଧାୟକ କୁହନ୍ତି, ଆମର ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ବହୁତ ଥର ଆସିଛନ୍ତି, ଦେଖିଛନ୍ତି। ମୁଁ ଟିକେ କଥାରେ କମ୍ କୁହେ, କାମରେ ବେଶୀ କରେ। କାମ ହେଉଛି ଯେଉଁଠି ଲୋକମାନେ ହେଉଛି ସେଇଠି ଜନସାଧାରଣ ପାଖରେ ଅଛି। ନିଶ୍ଚିତ ଭାବରେ ଏ କୁସୁନପୁର ଗାଁର ଏଇ ଯେଉଁ ପବିତ୍ର ପୀଠ ମା ବାସୁଳେଇଙ୍କ ପୀଠରେ ମୁଁ ଯେତେବେଳେ ପୂଜା ଅର୍ଚ୍ଚନା କରିଛି, ମୁଁ ଆଗେ ସର୍ବପ୍ରଥମେ ସେ ବାସୁଳେଇ ପୀଠ ସେ କେମିତି ସୁନ୍ଦର ପରିବେଶ ହେବ, ଏ କୁସୁନପୁର ଗାଁ କେମିତି ସୁନ୍ଦର ପରିବେଶ ହେବ, ନିଶ୍ଚିତ ଭାବରେ ତାପରେ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।